ସର୍ବଦଳୀୟ ବୈଠକକୁ ଆସିଲେନି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଉପରେ ରାଗରେ ଖପ୍ପା ମଲ୍ଲୀକାର୍ଜୁନ ଖାଁର୍ଗେ। ବିହାର ଯାଇ ନୀତିଶଙ୍କ ସହ ନିର୍ବାଚନୀ ସଭାରେ ମିଶିଲେ। ଦେଶର ଦୁସ୍ଥ ପରିସ୍ଥିତିରେ ବିରୋଧୀଙ୍କ ସହ ମିଶୁନାହାନ୍ତି ମୋଦି। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଉପରେ ଏକ ବଡ଼ ବୟାନ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲୀକାର୍ଜୁନ ଖାଁର୍ଗେ। ମୋଦିଙ୍କ ଅନୁପସ୍ଥିତି ନେଇ ଭୀଷଣ ବର୍ଷିଲେ। ସେ କହିଛନ୍ତି ଯେ ସାମ୍ପ୍ରତିକ ଆତଙ୍କବାଦୀ ଘଟଣା, ଯେଉଁଥିରେ ପ୍ରାୟ 26 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି ଏବଂ ଅନେକ ଆହତ ହୋଇଛନ୍ତି, ତାହା ଅତ୍ୟନ୍ତ ଚିନ୍ତାଜନକ। ଏହି ପରିପ୍ରେକ୍ଷୀରେ ସେ ନିଜେ କେନ୍ଦ୍ର ସରକାରଙ୍କ ଦ୍ୱାରା ଡକାଯାଇଥିବା ସର୍ବଦଳୀୟ ବୈଠକରେ ଅଂଶଗ୍ରହଣ କରିଥିଲେ ଏବଂ ଲୋକସଭା ଏବଂ ରାଜ୍ୟସଭାର ବିରୋଧୀ ନେତାମାନେ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଖାଁର୍ଗେ ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ ସରକାର ଏପରି ଜରୁରୀକାଳୀନ ବୈଠକ ଡାକିଥାନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ଅତ୍ୟନ୍ତ ଆବଶ୍ୟକ। ଏହି ବୈଠକରେ ତାଙ୍କର ଅନୁପସ୍ଥିତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନିର୍ବାଚନୀ ଭାଷଣ ଦେବା ପାଇଁ ବିହାର ଯାଇପାରିବେ, କିନ୍ତୁ ଦିଲ୍ଲୀରେ ରହି ଦେଶର ସୁରକ୍ଷା ଉପରେ ଗମ୍ଭୀର ଆଲୋଚନାରେ ଅଂଶଗ୍ରହଣ କରିପାରିବେ ନାହିଁ। ଏହା ଦର୍ଶାଉଛି ଯେ ସେମାନେ ଏହି ଘଟଣାକୁ ଗମ୍ଭୀରତାର ସହ ନେଉନାହାନ୍ତି। ସେ ପ୍ରଶ୍ନ ଉଠାଇଥିଲେ ଯେ ଏହି ଆକ୍ରମଣ କିପରି ହେଲା, ଏଥିରେ କାହାର ଦୋଷ? ସୁରକ୍ଷା ଏଜେନ୍ସି ଗୁଡ଼ିକର ନା ଗୁଇନ୍ଦା ବିଭାଗର ନା ସ୍ଥାନୀୟ ପୋଲିସ ପକ୍ଷରୁ କିମ୍ବା ଅନ୍ୟ କୌଣସି ସ୍ତରରେ କୌଣସି ତ୍ରୁଟି ହୋଇଛି କି? ଖାଁର୍ଗେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନିଜେ ଆସି ଏ ବିଷୟରେ ଦେଶକୁ ସ୍ପଷ୍ଟୀକରଣ ଦେବା ଉଚିତ ଥିଲା। କଂଗ୍ରେସ ଅଧ୍ୟକ୍ଷ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ସର୍ବଦଳୀୟ ବୈଠକ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିଜେ ସ୍ୱୀକାର କରିଥିଲେ ଯେ ଏହା ଏକ ସୁରକ୍ଷା ତ୍ରୁଟି ଥିଲା। ଖାଁର୍ଗେ କହିଛନ୍ତି ଯେ ସେ ବୈଠକରେ ସ୍ପଷ୍ଟ କରିଛନ୍ତି ଯେ ଏତେ ବଡ଼ ଘଟଣା ଏକ ଗମ୍ଭୀର ଚେତାବନୀ ଏବଂ ସରକାର ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ଦୃଢ଼ ପଦକ୍ଷେପ ନେବା ଉଚିତ। Bureau report, News 95 Odia.